ପୋଡ଼ାଗଡ଼ ପଞ୍ଚାୟତ ସରପଞ୍ଚ ଶ୍ରୀ ଭଗବାନ ମୁଦୁଲି, ପୂର୍ବତନ କେସିସି ଡାଇରେକ୍ଟର ଶ୍ରୀ ମହେନ୍ଦ୍ର କୁଲଦୀପ ନଡ଼ିଆ ଭାଙ୍ଗି ଏହି ମଣ୍ଡି ଉଦ୍ଘାଟନ କରିଛନ୍ତି। ମଣ୍ଡି ମାଧ୍ୟମରେ ଚାଷୀମାନେ ଉପକୃତ ହେବା ସଙ୍ଗେ ସଙ୍ଗେ ଉଚିତ ମୂଲ୍ୟ ଅର୍ଥାତ୍ ସାଧାରଣ ଧାନ ଟଙ୍କା 1940 ଏବଂ ଗ୍ରେଡ୍ ଧାନର ମୂଲ୍ୟ 1960 ପାଇବା ବିଷୟ ପ୍ରକାଶ କରିଥିଲେ ଲ୍ୟାମ୍ପସ ପରିଚାଳନା ଅଧିକାରୀ ଶ୍ରୀ ସନ୍ତୋଷ ଦାସ। ସରକାର ଚାଷୀମାନଙ୍କ ପାଇଁ ବହୁ ଚିନ୍ତା କରୁଛନ୍ତି। ସରକାର ମିଲରଙ୍କୁ ଧାନର ଲୋଡିଂ ଅନଲୋଡିଂ ବସ୍ତା ପିଛା ଟଙ୍କା ଦେଇଛନ୍ତି, କିନ୍ତୁ ଚାଷୀ ନିଜେ ଏହି ସବୁ ଖର୍ଚ୍ଚ ବହନ କରୁଛନ୍ତି। ଆରଏମସି ଧାନର ଗ୍ରେଡ୍ ଚିହ୍ନଟ କରିବା ପରେ ଧାନ କେତେ ମୂଲ୍ୟ ହେବ କିମ୍ବା ବିକ୍ରି ଯୋଗ୍ୟ ଅଟେ କି ନାହିଁ ନିର୍ଦ୍ଧାରଣ କରାଯିବ। ଧାନର ମସଜାର 17 ଶତକଡ଼ାରୁ କମ୍ ଥିଲେ ମଧ୍ୟ ତାହା ବିକ୍ରି ହୋଇପାରିବ, ନହେଲେ ଧାନ ବିକ୍ରି ହୋଇପାରିବ ନାହିଁ। ତେଣୁ ଚାଷୀମାନଙ୍କ ମହଲରେ ଅସନ୍ତୋଷର ବାତାବରଣ ଖେଳା। ତେଣୁ ଚାଷୀମାନଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି। ବର୍ତ୍ତମାନ ଚାଷୀ ଏବଂ ମିଲରଙ୍କ ମଧ୍ୟରେ ଆଲୋଚନା ଚାଲିଛି। ଏହି କାର୍ଯ୍ୟକ୍ରମରେ ଲ୍ୟାମ୍ପସ କର୍ମଚାରୀ, ଆରଏମସି ଅଧିକାରୀ, ଆରଏମସି କର୍ମଚାରୀ ଏବଂ ବହୁ ଚାଷୀ ତଥା ଶ୍ରୀ ଭଗବାନ ପ୍ରଧାନ, ଜଗନ୍ନାଥ ସାହୁ, ସୁନାମ କନ୍ଧପାନ, ଦୀପୁ ପାଣିଗ୍ରାହୀ ଉପସ୍ଥିତ ଥିଲେ।
ସାର୍, ଆପଣଙ୍କର ପରିଚୟ ସାର୍?
ଆଜ୍ଞା, ମୁଁ ସନ୍ତୋଷ କୁମାର ଦାସ, ପୋଡ଼ାଗଡ଼ ଲ୍ୟାମ୍ପସ MD। ଆଜି ଆମର ଏଠାରେ 2021-22ର ଖରିଫ ମଣ୍ଡି ଉଦ୍ଘାଟନ ହୋଇଛି, ଯେଉଁଟାକି ଆମେ ଟୋଟାଲ ରେଜିଷ୍ଟ୍ରେସନ କରିଥିଲୁ 220। ତା ଭିତରୁ ଯେଉଁଟାକି ଭେରିଫିକେସନ ହେଇଥିଲା, ଡବଲ ଭେରିଫିକେସନ RI ଏବଂ ଭିଏଡବ୍ଲ୍ୟୁଙ୍କର, ତା ଭିତରୁ 11 ଜଣଙ୍କର ଟୋଟାଲି ଚାଷ ହେଇନି ବୋଲି ସେମାନେ ରିପୋର୍ଟ କରି କାଟିଛନ୍ତି। ବର୍ତ୍ତମାନ ଭେରିଫାଇଡ୍ ଲିଷ୍ଟ ଆମ ପାଖକୁ ଆସିଛି 191, ଆଉ ପର୍ଯ୍ୟାୟକ୍ରମେ ଆଉ 5-6 ଜଣଙ୍କର ଅଛି ଯେଉଁଟାକି ଆସିଯିବ। ଆଉ ଆଜି ଆମେ ଏଠି ସମସ୍ତଙ୍କ ପ୍ରେଜେନ୍ସରେ ସରପଞ୍ଚ ସାର୍, ଆମ ବିଜେଡ଼ିର ମହେନ୍ଦ୍ର ଭାଇ, ସମସ୍ତଙ୍କର ତରଫରେ ଆଜି ଆମର ଏଠାରେ ମଣ୍ଡିଟା ଇନାଗୁରେସନ ହେଇଛି।
କୋରାପୁଟ ଦଶମନ୍ତପୁରରୁ ରିପୋର୍ଟର ଜୁଲିୟସ୍ ଖଡ଼ାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।